ସେଇ ଯୁବକ ଜଣକ ଅନ୍ୟ ଏକ କେସ୍ରେ କପ୍ତିପଦା ଥାନାକୁ ଆସିଥିଲେ ଭଦ୍ର ବ୍ୟକ୍ତି ଭାବରେ। ସେଠାରେ ଆଲୋଚନା ସମୟରେ ସେ ଭଦ୍ର ବ୍ୟକ୍ତି ଜଣକ ରାଗିଯାଇ ନାନା ପ୍ରକାର ଦୁର୍ବ୍ୟବହାର କରିବା ସହିତ ଭାଷା ଅଭାଷାରେ ଗାଳିମନ୍ଦ କରିବା ସହିତ ଧମକ ଚମକ ଥାନାରେ ଦେବାରୁ ତା ବିରୁଦ୍ଧରେ ଏକ କପ୍ତିପଦା ଥାନାରେ କେସ୍ ରୁଜୁ ହୋଇଛି 78/26 ଓ ତାପରେ ତାର ଫଲୋ ଅପ୍ ଆକ୍ସନ୍ ନିଆଯାଉଅଛି।
ତାଙ୍କ ନାଁ କ'ଣ ଏବଂ କାହାକୁ ଦୁର୍ବ୍ୟବହାର କଲେ?
ତାଙ୍କ ନାଁଟି ହେଉଛି ଦୀପକ କୁମାର ସିଂ। ସେ ଆମ କପ୍ତିପଦା ଥାନା ଷ୍ଟାଫ୍। ମହିଳା ପୋଲିସକୁ ବି ଦୁର୍ବ୍ୟବହାର ଦେଖାଇଛନ୍ତି।
ଏ ନେଇ ସାର୍ ଅଭିଯୋଗ କିଏ କରିଛନ୍ତି?
ସେଥିପାଇଁ ଥାନାରେ ଗୋଟେ କେସ୍ ହେଇଛି, ରେଜିଷ୍ଟ୍ରେସନ ହେବା ସହିତ ତାର ତଦନ୍ତ ଚାଲିଛି ଓ ଫଲୋ ଅପ୍ ଆକ୍ସନ୍ ନିଆହେଉଛି।